କୁଲଫି ରାନୀ ଚକୋବା ତତେ ମିସ୍ କରୁଛ ବାରମ୍ବାର।
ନାଁଟା ତାକର ଗୋଲକ ପାଇକ। ଘର ବରଗଡ଼ ଜିଲ୍ଲା ପଦମପୁର ପାସର ଦୁବଲାବାହାଲ। ଓଡ଼ିଶା ଆର୍ ଛତିଶଗଡ଼ ଇଲାକାନ ଝନେ ଦେଶୀ କଳାକାର ହିସାବେ ବନେ ନାଁ କରିଛନ୍ ଗୋଲକ। ସୋସିଆଲ ମିଡିଆନ ଲୋକର ନଜର ଥି ଝନେ ଲୋକପ୍ରିୟ କଳାକାର ହିସାବେ ଠାନ ପାଇଛନ୍ ସେ। ଦମଦାର ଗୀତ ସାଙ୍ଗେ ବାଜନା ଥି ହଜାର ହଜାର ଲୋକକୁ ମୋହିତ କରବାର ଯାଦୁ ତାଙ୍କ ଠାନେ ରହିଛେ। ସେଦିନ ବରଗଡ଼ର ଗୋରୁ ମାର୍କେଟନ ବସୁଥିବାର ରବିବାର ବଜାରକେ ତୁନ୍ ଶାଗ ଘିନିଗଲା ସମିଆକେ ହଠାତ୍ ଆମେ ଭେଟିଥିଲୁ ଗୋଲକ ପାଇକକୁ।
ଏ ହେ ବାବା ସାହେବ, ବାବା ସାହେବ, ଏ ବାବା ସାହେବ, ବାବା ସାହେବ, ଅଛ କେନ୍ଠାନେ?
ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଗୁଟେ
ଆରେ ଖୋଜୁଅଛୁ ବହୁ ଜନେ।
ଜଣାଶୁନା ଗୀତକେ ନିଜର ଢଙ୍ଗେ ଗାଉଥିଲେ ଗୋଲକ।
ଲା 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 ଲା। ହେ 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 ବାବା ସାହେବ, ବାବା ସାହେବ, ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ବାବା ସାହେବ, ବାବା ସାହେବ, ଅଟ କେନ୍ଠାନେ? ଖୋଜୁଅଛୁ ବହୁ ଜନେ। ହଁ, ବାବା ସାହେବ, ବାବା ସାହେବ, ଅଛ କେନ୍ଠାନେ? ଖୋଜୁଅଛୁ ବହୁ ଜନେ। ତୁମେ ଆମକୁ ଯାହା ଶିକ୍ଷା ଦେଇଥିଲ, ତୁମେ ଆମକୁ ଯାହା ବତେଇଥିଲ, ମାନିଅଛୁ ତୁ କଥା ତ ଆମେ। ବାବା ସାହେବ, ବାବା ସାହେବ, ଏ
ଛୁଆଦିନୁ ସବୁ ଠିକ୍ ଠାକ୍ ଥିଲା, ହେଲେ 16-17 ବଛର ବୟସନୁ ତାକର ଆଁଖ ବିଲକୁଲ ନାଇଁ ଦିଶବାର। ଚାରିଟା ଛୁଆ ଆର୍ କମିହାନକେ ମିଶେଇକରି ଘର ସମ୍ଭାଲବାର ବୁଝା ପଡ଼ିଛେ ତାକର ଉପରେ। ସକାଲ ପାଇଲେ ହାଟ ବଜାର, ଗାଁ ଗାଁ, ସହର ସହର ବୁଲି ବୁଲି ନିଜର କଲା ପ୍ରଦର୍ଶନ କରି ଘର ଚଲଉଛନ୍। ଗୋଡ଼େ ଘୁଙ୍ଗୁରୁ ବାନ୍ଧିକରି ଢୋଲକ ବଜାବାର ସାଙ୍ଗେ ବହୁତ ବଢ଼ିଆ ଗୀତ ଗାଇ ପାରୁଛନ୍। ଆଁଖ ନାଇଁ ଦିଶୁଥିବାର ଲାଗି ସେ ଏକଲା ଚାଷ ନାଇଁ କରିପାରନ୍। ହେଥିର୍ ଲାଗି ତାକର ପୁଅ ମାନବ ସବୁବେଲେ ବାପାର ସାଙ୍ଗେ ଥିସି।
କେନ୍ କେନ୍ କି ଯାଏସନ୍ ସବୁଦିନ ବୋଲୁଛେଁ?
ସବୁଦିନ ଏନ୍ତା ନାଇଁ ଆଜ୍ଞା, ଯେନ୍ ଦିନ ଯେନ୍ ଯେ ପାରିଲୁ। ଛୁଆମାନଙ୍କର ପଢ଼ା ଫେର୍ ଏବସେଣ୍ଟ ହେଇଯିବା ବୋଲି ଫେର୍ ଭାବି ଚିନ୍ତି କରି ଆଇବାର ପଡ଼୍ସି। ଆଜି ତ ସଣ୍ଡେ, ତ ଆଜି ଅଚିନ୍ତା ପଲେଇ ଆଇଲୁ। ଏଟା
ଘରେ କିଏ କିଏ ଅଛନ୍?
ଘରେ ଅଛନ୍, ମିସେସ୍ ଅଛନ୍, ବାବୁ ଚାରିଟା।
ଚାରିଟା ବାବୁ ତମର କେଡ଼େ କେଡ଼େ ହେଇଛନ୍?
ଆଉ ଛୋଟ ଛୋଟ ଅଛନ୍, ଛୋଟ ଛୋଟ ଅଛନ୍।
ତମର ମିସେସ୍ର କାଣା କରସନ୍ ସେ?
ନା, ସେ କିଛି ନାହିଁ।
ଘରେ
ଛୁଆମାନଙ୍କୁ ସଙ୍କଲିକିରି, ହଁ।
ତ ଘରୁ କେତେବେଳେ ବାହାରସ ତମେ?
ଆମେ ତ ଏନ୍ତା 6:30 7ଟାରେ ବାହାରି ପଡ଼ିଥିସି ନା।
କେତେ ଦୂର ତକ ଯାଇପାରସ ତମେ? କେତେ ଏରିଆ? ତମର ଏରିଆଟା କେନ୍ କେନ୍ ଏରିଆ?
ମୋର ଏରିଆ ହଉଛେ ମାଣ୍ଡୋସିଲ, ପାଇକମାଲ, ଝାରବଣ୍ଡବା, ଇଆଡ଼େ ସିଙ୍ଗଡ଼ା, ଇଆଡ଼େ ଆମର ଇ ବରଗଡ଼ ଅତାବିରା ଯାଏ।
ଛତିଶଗଡ଼ ବି ଯାଉଛ?
ହଁ, ଛତିଶଗଡ଼ ସିଙ୍ଗଡ଼ା, ଲୌରାଚଟି।
ବେଲେ ସେ ବାବୁ ତମର ସାଙ୍ଗେ ନାଇଁ ଗଲେ ବି ନିଜେ ଯାଇପାରସ କି ନାଇଁ?
ନାଇଁ ନାଇଁ ନାଇଁ, ମୁଇଁ ଏଇନୁ ପହଲା ଉଠି ନି ପାରେ ନା।
ଏଇ ଗୀତ ଗାଇବାଟା କେତେ ବରଷ ହେଲାନ?
ମୋର ତ ଗୀତ ଗାଇବାର ଆଜ୍ଞା ବହୁତ ଦିନ ହେଲା।
କିଏ ଗାଉଥିଲେ ଘରର କିଏ?
ହଁ, ମୁଇଁ ଛୋଟ ବେଲେ ମୁଇଁ ତ ଆଗ ଭଲ୍ ଥିଲି।
କାନ ଅଛି ଭଲ ଥିଲା ବେଲେ କେତେ ବରଷ ତକ ଠିକ୍?
14 ବର୍ଷ 15 ବର୍ଷ ଯାଏ।
ତମେ ଦେଖିପାରୁଥିଲ?
ହଁ।
ପୁରା ଠିକ୍?
ହଁ।
କାଣା ହେଲା ତାପରେ ଏନ୍ତା ହେଲା?
ଏଇଟା ଅନ୍ଧାର କଣାରୁ ମୋର ଭେନ୍ରୁ ପଲେଇଗଲା, ଶୁଖିଗଲା।
ଭେନ୍ ଶୁଖିଗଲା।
ଗଲା କେତେ ବଛର ହେବା ତାହାକୁ ପହେଲା ଆବିଷ୍କାର କରିଥିଲେ ବିଜେପୁର ଅଞ୍ଚଳର ଜଣେ ୟୁଟ୍ୟୁବର ରଞ୍ଜନ କୁମ୍ଭାର।
ସୋସିଆଲ ମିଡିଆ ନ ସେ ତାହାକୁ ପରିଚିତ କରାଇଥିଲେ। ୟୁଟ୍ୟୁବ ନ ଗୋଲକ ପାଇକର ଲାଖ ଲାଖ ପ୍ରଶଂସକ ରହିଛନ୍। କେତେ ଜଣ ଦୃଷ୍ଟିହୀନ କଳାକାରମାନଙ୍କୁ ନେଇକରି ସେ ଗୋଟେ ସଙ୍ଗୀତ ଦଲ ବି ଗଢ଼ିଛନ୍। ମନ୍ଦିର ପ୍ରତିଷ୍ଠା, ଭାତଖୁଆ, ଜନ୍ମଦିନ, ବଡୁ ବାଗିର ସାମାଜିକ କାମ ମାନକେ କଲା ପ୍ରଦର୍ଶନ କରି ଦୁଇ ପଇସା ରୋଜଗାର କରୁଛନ୍। ଗୋଲକ ପାଇକ ନିଜର ଦମ ଆର୍ ସାହସ ଲାଗି ଅଲଗା ମାନଙ୍କର ଠାନୁ ଝନେ ଭିନେ ମନୁଷ ହିସାବେ ଉଭରି କରି ବାହାରିଛନ୍। ନିଜର ଆଏକ୍ ନ ସେ ଦୁନିଆକେ ନାଇଁ ଦେଖି ପାରୁଥିଲେ ବି କେଭେ ଅଦମ ନାଇଁ ହୋଇ, ବରଂ ଅଲଗା ମାନଙ୍କର ଲାଗି ସାହସ ଆର୍ ପ୍ରେରଣା ସାଜିଛନ୍। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ନାଇଁ ହେଉଛେ ନାଇଁ ବୁଝେ ମୋର ମନ, ଟିକେ ଦେଖା ହେଲେ କଥା ପଦେ ହେଲେ ମତେ ଖୁସି ଲାଗେ ହାରେ ଧନ, ମତେ ଖୁସି ଲାଗେ ଧନ। ମୋର ଦିଲ କଟୁଛେ ଶୁନ କରି ଯା ଏ ମୋର କୁଲଫି ରାନୀ ଚକପା, ତତେ ମିସ୍ କରୁଛ ବାରବାର।